ଭାରତରେ ଇସ୍ରାଏଲର ଅପରେସନ ୱିଙ୍ଗସ୍ ଅଫ୍ ଡନ୍। ଭାରତରେ ଗୁରୁତ୍ୱପୂର୍ଣ୍ଣ ଅପରେସନ କରୁଛି ଇସ୍ରାଏଲ। ପ୍ରାୟ 4000 କିଲୋମିଟର ଦୂର ଇସ୍ରାଏଲ, ଅର୍ଥାତ୍ ଏତେ ଦୂରରେ ରହିଥିବା ଗୋଟିଏ ଦେଶ ଭାରତରୁ ଗୋଟିଏ ବଡ଼ ଅପରେସନ ଜରିଆରେ ଏଠାକାର କିଛି ଏକ ସମ୍ପ୍ରଦାୟକୁ ନିଜ ଦେଶକୁ ନେଉଛି। ଏହା ପଛରେ ବଡ଼ ଉଦ୍ଦେଶ୍ୟ ଅଛି ଇସ୍ରାଏଲର ମଧ୍ୟ, ଯେ ଭାରତରେ ରହୁଥିବା ବେନେଇ ମେନାସେ ଏକ ସମ୍ପ୍ରଦାୟ ରୁହନ୍ତି, ଯେଉଁମାନେ କି ଉତ୍ତର ପୂର୍ବ ଦିଗରେ ରାଜ୍ୟରେ ମଣିପୁର ଭଳି ରାଜ୍ୟରେ ବାସ କରନ୍ତି ଏବଂ ସେହି ସମ୍ପ୍ରଦାୟକୁ ଏବେ ଇସ୍ରାଏଲକୁ ନେଉଛି, ଏୟାରଲିଫ୍ଟ କରୁଛି ଇସ୍ରାଏଲ। ଏବଂ କାହିଁକି କିନ୍ତୁ ଏୟାରଲିଫ୍ଟ କରିବାକୁ ଯାଉଛି ଜାଣନ୍ତୁ କାରଣ ଯେ ବେନାଇ ମେନାସେ ସମ୍ପ୍ରଦାୟର ଲୋକଙ୍କୁ ଇସ୍ରାଏଲର ଏକ ଅଂଶ ବୋଲି କୁହାଯାଏ। ଏହି ବନେଇ ମେନାସେ ସମ୍ପ୍ରଦାୟର ଲୋକେ ଇସ୍ରାଏଲର ମୂଳ ବାସିନ୍ଦା ବୋଲି ବିଶ୍ୱାସ କରାଯାଏ। ପାହାଡ଼ିଆ ଅଞ୍ଚଳରୁ ତେଲ ଅଭିଭକୁ ଯାଉଛନ୍ତି ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ। ଭାରତର ମଣିପୁର ଅଞ୍ଚଳରେ ଏଭଳି ସମ୍ପ୍ରଦାୟ ବସବାସ କରନ୍ତି ଏବଂ ଏ ଅଭିଯାନ ଅନୁସାରେ ମଣିପୁରରେ ପ୍ରାୟ 250 ଜଣଙ୍କୁ ଗତକାଲି ସରକାର ବିମାନ ଯୋଗେ ନେଇଛନ୍ତି ଇସ୍ରାଏଲକୁ। ଗତବର୍ଷ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସରକାର ଭାରତରୁ ଏହି ସମ୍ପ୍ରଦାୟରୁ ପ୍ରାୟ 4600 ସଦସ୍ୟଙ୍କୁ ସ୍ଥାନାନ୍ତର କରିବା ପାଇଁ ପାଣ୍ଠି ଯୋଗାଇବାକୁ ଘୋଷଣା ମଧ୍ୟ କରିଥିଲେ। ତେବେ କାହିଁକି ଇସ୍ରାଏଲ ଯିବାକୁ ଚାହୁଁଛନ୍ତି ଏହି ସମ୍ପ୍ରଦାୟ? ବେନାଇ ମେନାସେ ଇସ୍ରାଏଲ ଯିବାକୁ ଚାହୁଁଥିବା ପଛରେ ଏକ ବଡ଼ କାରଣ ଅଛି, ଧାର୍ମିକ ଭାବନା ଅଛି। ମଣିପୁରର ପାହାଡ଼ିଆ ଅଞ୍ଚଳରେ ଇହୁଦୀ ରୀତିନୀତି ପାଳନ କରିବା ପାଇଁ ଆବଶ୍ୟକ ଭିତ୍ତିଭୂମିର ଅଭାବ ଅଛି। ତେଣୁ ଏମାନଙ୍କ ପାଇଁ ଇସ୍ରାଏଲର ମାଟି ସୁହେଇବ, ତେଣୁ ଏମାନେ ଇସ୍ରାଏଲ ଗସ୍ତ କରୁଛନ୍ତି। ଏହା ସହିତ ଇସ୍ରାଏଲରେ କାମ କଲେ ଅଧିକ ଟଙ୍କା ମିଳୁଛି, ପାରିଶ୍ରମିକ ପରିଶ୍ରମର ଅଧିକ ମିଳୁଛି ଇସ୍ରାଏଲରେ। ମଣିପୁରରେ ଶ୍ରମିକ ଭାବରେ କାମ କରୁଥିବା ବେଳେ ସେମାନଙ୍କର ବାର୍ଷିକ ଆୟ ପ୍ରାୟ 1 ଲକ୍ଷ ରହେ, କିନ୍ତୁ ଇସ୍ରାଏଲରେ ସେମାନେ ବିଭିନ୍ନ କାମ କଲେ ପ୍ରାୟ 52 ଲକ୍ଷ ଟଙ୍କାରୁ ଅଧିକ ବର୍ଷକ ରୋଜଗାର କରନ୍ତି। ମଣିପୁରରେ ମେଇତି ଏବଂ କୁକିଙ୍କ ମଧ୍ୟରେ ଚାଲିଥିବା ହିଂସା ଯୋଗୁଁ ସେମାନେ ଜୀବନ ଜୀବିକା ଅଧିକ ପ୍ରଭାବିତ ହୋଇଥିଲା ଏବଂ ଇସ୍ରାଏଲ ଯିବାର ଅନ୍ୟ ଏକ ଏହା ମଧ୍ୟ କାରଣ ବୋଲି କୁହାଯାଉଛି। ଏହା ସହିତ ଇସ୍ରାଏଲ କାହିଁକି ବେନେଇ ମେନାସିଙ୍କୁ ନେବାକୁ ଚାହୁଁଛି? ହମାସ ଏବଂ ଇରାନ ସହିତ ଚାଲିଥିବା ଯୁଦ୍ଧ ଯୋଗୁଁ ଇସ୍ରାଏଲରେ ଶ୍ରମିକ ସଙ୍କଟ ଦେଖିବାକୁ ମିଳୁଛି। ସେମାନଙ୍କୁ ସୀମାନ୍ତ ଅଞ୍ଚଳରେ ବସବାସ କରାଇ ଇସ୍ରାଏଲ ନିଜର ଜନସଂଖ୍ୟା ସନ୍ତୁଳନ କରି